ଭଲ ଲାଗୁଛି ନା? ତୁ କିଛି କହିବୁ ନା କି? ମୁଁ ତେଲଟା ପକେଇକି ଆସେ, ତେଲଟା ପକେଇକି ଆସେ।
ଭିଡ଼ିଓ ତ ସେ ବାଣ୍ଟୁ ନାହିଁ।
ଅଛି ଅଛି।
ସେଇଠି ଅଛି, ମତେ ଦେଖିବୁ।
ସେଇଟା ମୁଁ ଦେଖାଉଛି ରହ, ତୁ ଭଲ କି ସ୍କିପ୍ କରିକି ଦେଖି, ସେ ପାଇଁ ଦେଖିନୁ।
ମୁଁ ଦେଖିଛି ପୁରା, କାଇଁ ବାଣ୍ଟୁ ନାହିଁ?
ମୁଁ ତେଲ ପକେଇକି ଆସେ ନା ପଛର। ଭାଇ, ଆଉ ଜଣେ ନାହିଁ, ନହେଲେ ସିଏ ଆହୁରି ବୋମ୍ବାଷ୍ଟିକ୍ ମୋତେ ମାନେ ବେଇଜ୍ଜତ କରିଥିଲା। କୁହନ୍ତି ନା, ସାଙ୍ଗମାନେ ଯେଭଳିଆ ସେ ଇଜ୍ଜତ ଦେବେ, ମାନେ ସେଟା ମାନିବାକୁ ପଡ଼ିବ। ସେ ଗୋଟେ ଇଜ୍ଜତ ଅଲଗା। ହଁ, ଯେତେବେଳେ ମାନେ ବିପଦ ଆସିବ, ଗୋଟେ କଲ୍ ସବୁ ଆସିକି ଠିଆ ହେବେ ପାଖରେ। ଯେତେବେଳେ ଦରକାର ପଡ଼ିବ ସାଙ୍ଗ, ଏଇ ଜିନିଷର ମୁଁ ପ୍ରୋବ୍ଲେମ୍ରେ ଫସିଛି, ଆସିବ ନା, ଦୌଡ଼ିକି ଆସିବ, ସମସ୍ତେ ଆସିବେ। ବ୍ରେକ୍ ମାରିଲା ବେଳକୁ ଭେଟିବ ତ ଭାଇ। ରାସ୍ତା ଦେଖ, କି କଦର୍ଯ୍ୟ ରାସ୍ତା ଭାଇ, ସୋର ସିଟି ରାସ୍ତା ଦେଖ। ସମସ୍ତେ କୁହନ୍ତି ଯେଉଁ ଜିନିଷ ଭଦ୍ରକ, ବାହାନଗା, ମଙ୍ଗଳପୁର ସେ ସାଇଡ଼୍ରେ ନ ମିଳେ, ସେ ସାଇଡ଼୍ରେ ସୋରରେ ମିଳେ। କିନ୍ତୁ ସୋର ମିଳିବ ସିନା, ରାସ୍ତା ଦେଖୁନା କଦର୍ଯ୍ୟ କେଉଁ ପ୍ରକାର ରାସ୍ତା। ସେ ମାଇକ୍ଟା ଶଳା ମୋ ମଥା ଉପରେ ଲାଗୁଛି, କାଟିଲା ଭଳିଆ ଲାଗୁଛି। କିଛି ଲଗା ସେଠି ନାହିଁ। କ'ଣ ଆଜି କେହି ନାହାନ୍ତି, ଏକଲା ମାଛି ମାରୁଛ? 160। ଶଳା ଜାମ୍ ହେଇଗଲାଣି କି ନା ଖୋଲୁ ନାହିଁ? ଟିକେ ପକା। ଏଇଟା କେତେ ହେଲା? 1 ଲିଟର 337 ml ନା କେତେ?
1 ଲିଟର 550।
550 ml। ଯିବ। ସେ ଅନଉଛନ୍ତି ଦୋକାନ ବାଲା, କହୁଛନ୍ତି କ'ଣ କରୁଛି। ଭଲ କି ନେଇଛ ନା ବାବା ଫଟୋଟା? କମେଣ୍ଟ ସେକ୍ସନରେ ଭାଇ ନିଶ୍ଚୟ କମେଣ୍ଟ କରିବେ ଆପଣମାନେ।
2 କିଲୋ 50।
ଯେ ସଞ୍ଜୁ ଆଇଛ ନା ଗୁପଚୁପ ବିକିତେ ଆସିନି ନା? ନା, ଆଇଛ ଛକର ଠିଆ ହୁଏ ପରା। ସୋ ଗାଇଜ୍, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।